ଓଡ଼ିଶାର ବେରୋଜଗାରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେଇପାରେ। ମାନେ ଗୋଟେ ନୂଆ ସ୍କିମ୍ ଲଞ୍ଚ ହେଇଛି, ପୁଣି ଗୋଟେ ନୂଆ ସ୍କିମ୍ ଯାହାର ନାଁ ହେଉଛି ସ୍ୱୟଂ ଯୋଜନା। ଠିକ୍ ଅଛି, ସେଥିରେ ପାଖାପାଖି 1300 କୋଟି ଟଙ୍କା ବଜେଟ୍ ଆସିଛି, ଯେଉଁଥିରେ ଆପଣମାନଙ୍କୁ ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ବିଜନେସ୍ କରିବା ପାଇଁ ବିନା ଇଣ୍ଟରେଷ୍ଟରେ, ଆଉ ଗୋଟେ ଲଙ୍ଗ୍ ଟାଇମ୍ 12 ବର୍ଷର ସୁଝିବା ପାଇଁ। ଠିକ୍ ଅଛି, ମନ୍ଥଲି 800 ଟଙ୍କା ସୁଝିବ, ଗୋଟେ ଟଙ୍କା ବି ଇଣ୍ଟରେଷ୍ଟ ଲାଗୁନି। ଏହା ଅଛି ସ୍କିମ୍। ତା ପାଇଁ ଇଲିଜିବିଲିଟି କ'ଣ? ରେସନ କାର୍ଡ଼ ହୋଲ୍ଡର ହେଇଥିବେ, ଓଡ଼ିଶାର ରେସିଡେଣ୍ଟ ହେଇଥିବେ, 18ରୁ 35 ଏଜ୍ ହେଇଥିବେ, 5 ବର୍ଷ ଏକ୍ସଟ୍ରା SC ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍। ଠିକ୍ ଅଛି, ତ ଆଜି ପୁରା ଜାଣିବା ତା'ର ପୁରା ଡିଟେଲ୍ସରେ କ'ଣ ସେ ସ୍କିମ୍, କେମିତି ଆପ୍ଲାଏ କରିବେ, ତା'ର ଡିଟେଲ୍ସ ପ୍ରୋସେସ୍ ଜାଣିବା। ବାକି ସକ୍ସେସ୍ ରେଟ୍ କ'ଣ କହିହେବନି, ମୋ ଘର ଯୋଜନା ଭଳିଆ ଏଇଟା ବି ହେଇପାରେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ବି କିଛି ଲାଭ ମିଳୁଛି ତା'ର ଫାଇଦା ଉଠାନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ସବୁବେଳେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବେଇକି ଯାଆନ୍ତୁ। ଠିକ୍ ଅଛି, ଆଜି ଜାଣିବା ଆମ କ'ଣ ସ୍ୱୟଂ ଯୋଜନା, ଯେଉଁଟା ଆରମ୍ଭ ହେଇଛି, ଆରମ୍ଭ ହେଇନାହିଁ, ମାନେ ଜଷ୍ଟ ଆମର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ନବୀନ ବାବୁ ଟ୍ୱିଟ୍ କରିଛନ୍ତି। ଠିକ୍ ଅଛି, ଟ୍ୱିଟ୍ କରିଥିଲେ କେବେ? 12 ତାରିଖ ଦିନ ଟ୍ୱିଟ୍ କରିଥିଲେ। ତାଙ୍କ ଟ୍ୱିଟ୍ରେ ଏହା କରିଥିଲେ ଯେ ଗ୍ରାମାଞ୍ଚଳ ସହରାଞ୍ଚଳ ଥିବା ଯୁବକ ଯୁବତୀମାନଙ୍କ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ମିଳିବ ବ୍ୟବସାୟ ପାଇଁ, ଆଉ 18ରୁ 35 ବର୍ଷ ବୟସ ଯୁବପିଢ଼ି ନେଇପାରିବେ ଋଣ। ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରିବେ 448 କୋଟି ଏବଂ ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 1 ଲକ୍ଷ ଯୁବକ ଆଉ ଯୁବତୀମାନେ। ଠିକ୍ ଅଛି, ତ ଏଇଟା ଆରମ୍ଭ ହେଇଯିବ ବହୁତ ଜଲ୍ଦି, କିନ୍ତୁ ତା'ର ଡିଟେଲ୍ସ ଆମେ ଜାଣିବା କ'ଣ କ'ଣ ତା'ର କ୍ରାଇଟେରିଆ ରହିଛି। ଠିକ୍ ଅଛି, ନାମ ରହୁଛି ସ୍ୱତନ୍ତ୍ର ଯୁବା ଉଦ୍ୟମ ଯୋଜନା। ଠିକ୍ ଅଛି, launch by Odisha government, object to provide interest free loan, ମାନେ ବିନା ସୁଧରେ ଋଣ ଲୋନ୍ ମିଳିବ। Benefit interest free loan for business up to 1 lakh, business କରିବା ପାଇଁ କେବଳ। ବଜେଟ୍ 448 କୋଟି ରହିଛି। ବେନିଫିସିଆରୀ କେବଳ ଆମ ଷ୍ଟେଟ୍ର। ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ସୁଦ୍ଧା ଲଞ୍ଚ ହେଇନି। ତ ଯେକୌଣସି ଜାଗାରେ ଆପଣ ଦେଖୁଥିବେ ଅଫିସିଆଲ ୱେବସାଇଟ୍ ଦେଖାଉଛନ୍ତି, ତ ସେସବୁ ଜାଗା ଫେକ୍ ବାବୁ। କୌଣସି ବି ତା'ର ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି, ତାପରେ ବେନିଫିଟ୍ କେଉଁମାନେ କେଉଁମାନେ ପାଇବେ ଦେଖନ୍ତୁ। Young men and women both, ପୁଅ ଆଉ ଝିଅ ପାଇବେ 18ରୁ 35, ଯେଉଁମାନେ ଅନଏମ୍ପ୍ଲୟ ଥିବେ ବା ଅଣ୍ଡର ଏମ୍ପ୍ଲୟ ଥିବେ। ଠିକ୍ ଅଛି, interest free bank loan up to Rs 1 lakh shall be provided. Next ରହୁଛି କ'ଣ? Interest free bank loan up to 1 lakh ମିଳିବ ଆପଣଙ୍କୁ, 1 ଲକ୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ଯୋଜନା ଅଣ୍ଡରରେ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଡ୍ କେତେ? 448 କୋଟି, ଏଇଟା ଜାଣିଲେ। In addition to the 85% loan guarantee already provide to micro and small firm. ତ ଏଇଠି ଆମର MSMEର ଜିନିଷ ଆସିଗଲା, ମାନେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ୍ ନିହାତି ମାଗିବ, ସେଇଟା ପରେ ଜାଣିବା। Further 50% government offer କରୁଛି guarantee through the credit guarantee. ଠିକ୍ ଅଛି, ଏଇ ଜିନିଷଟା ମେନଲି ବୁଝିବାର କଥା, ନହେଲେ ମୋ ଘର ଭଳିଆ ଅସୁବିଧାରେ ପଡ଼ିଯିବ, ମାନେ ସମସ୍ତେ ତ ପକାଇଦେବ, ପାଇବନି। ଦେଖନ୍ତୁ, 85% loan guarantee already provided to micro and small firms. ଠିକ୍ ଅଛି, ଆପଣ MSME ତରଫରୁ 85% ଲୋନ୍ ଗ୍ୟାରେଣ୍ଟି ନେବେ ଯେ ସୁଝିବେ। ନେକ୍ସଟ 15% କୌଣସି ଗ୍ୟାରେଣ୍ଟି ଗଭର୍ଣ୍ଣମେଣ୍ଟ ଦେବ। ଠିକ୍ ଅଛି, the full interest burden on the loan will be borne by the state government. ଯେତିକି ଇଣ୍ଟରେଷ୍ଟ ଲାଗୁଛି ତା ପାଇଁ ସବୁଯାକ ଗଭର୍ଣ୍ଣମେଣ୍ଟ ଭରିବ ବ୍ୟାଙ୍କକୁ, ତ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। ନେକ୍ସଟ ଚାଲନ୍ତୁ, eligibility criteria of Odisha Swayam. Applicant age 18ରୁ 35 ହେଇଥିବା ଦରକାର, both male, female. For schedule tribe and group the age range been extended to 40, ମାନେ କେବଳ ST ପିଲାଙ୍କ ପାଇଁ 40 ବର୍ଷ, ବାକି ସମସ୍ତେ 18ରୁ 35 ଏଜ୍ରେ ପକାଇ ପାରିବେ। The applicant household must either make less than 2 lakh in annual income or be eligible for coverage of Kalia or BSKY scheme. ୟାଙ୍କ ଭିତରୁ ଗୋଟେ ସ୍କିମ୍ରେ କଭର୍ ହେଉଥିବା ଦରକାର, ମାନେ କାଳିଆ ଯୋଜନାରେ ପାଉଥିବେ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଥିବେ। ନହେଲେ ଯଦି ଦୁଇଟା ଯାକ ନାହିଁ, ତାହେଲେ 2 ଲକ୍ଷରୁ କମ୍ ଇନକମ୍ ଥିବ ବର୍ଷକୁ ଫ୍ୟାମିଲି ଇନକମ୍, ତେବେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଠିକ୍ ଅଛି, ତା ପାଇଁ ଇନକମ୍ ସାର୍ଟିଫିକେଟ୍ ବାହାର କରିଦେବେ ଯଦି ଆପଣଙ୍କର ଦୁଇଟା ଭିତରେ ନାହିଁ। ଯଦି ଅଛି, ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବନି। The applicant will not be eligible for the scheme benefit if they previously miss payment on a loan. ଯେଉଁମାନେ ପୂର୍ବରୁ କିଛି ଲୋନ୍ ନେଇଛନ୍ତି, ପେମେଣ୍ଟ କରିନାହାନ୍ତି, ବ୍ୟାଙ୍କର ଡିଫଲ୍ଟର ଅଛନ୍ତି, ସେମାନେ ଏ ସ୍କିମ୍ ପାଇପାରିବେ ନାହିଁ। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତେ ପକାଇଦେବ ପୁଣି ମୋ ଘର ଭଳିଆ କେହି ପାଇବନି, ତାପରେ କହିବ ଆର୍ କ'ଣ ହେଇଗଲା। ତ ସ୍କିମ୍ ବହୁତ ଡିଫିକଲ୍ଟ ଆସେ, ଲୋନ୍ ସ୍କିମ୍ ଖାସ୍ କରି। ମୁଁ ଜାଣିଛି ଯେତିକି ମୋ ଘର ସ୍କିମ୍ରୁ। ମୁଁ ଆପଣମାନଙ୍କ ମନ ଭାଙ୍ଗିବା ପାଇଁ କହୁନି, ଯେଉଁଟା ପ୍ରାକ୍ଟିକାଲ୍ କଥା, ଯେଉଁଟା ରିଏଲ୍ କଥା। ମୁଁ କେଉଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରେନି, ଆପଣମାନେ ଜାଣିଥିବେ। କେଉଁ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍, ମୁଁ କ୍ରିଟିସାଇଜ୍ ସମସ୍ତଙ୍କୁ କରେ, କାରଣ ଯେଉଁଠି ଖରାପ ହୁଏ କହିଦେଉଛି। ତ ମୋ ଘର ଯୋଜନାରେ ପାଖାପାଖି ଯେତିକି ଜଣ ପକାଇଥିଲେ, 1% ଲୋକ ପାଇନାହାନ୍ତି। ଠିକ୍ ଅଛି, 1% ଲୋକ ବି ପାଇନାହାନ୍ତି। ତା'ର କାରଣ କ'ଣ?
କାରଣ ହେଉଛି ସ୍କିମ୍ ତ ଆପଣମାନଙ୍କୁ ବାହାରିଗଲା, ଆଡ଼ଭର୍ଟାଇଜମେଣ୍ଟ ଗଭର୍ଣ୍ଣମେଣ୍ଟ ବହୁତ ଭଲସେ କରିଦେଲା, ଏୟା କର, ଏୟା କର, ପାଇବ। ତୁମେ ବି ଜବରଦସ୍ତ ପକାଇ ଚାଲିଲ, ବଟ୍ ତା'ର ଡିଟେଲ୍ସ ପଢ଼ନି, ବୁଝନି, କେଉଁମାନେ ପାଇବେ, କେଉଁମାନେ ପାଇବେନି, ପକାଇ ଚାଲିଲ। ସେଟାରେ ଥିଲା ଡିଟେଲ୍ସ, ଯାହାର ନିଜର ନିଜ ନାଁରେ ଜମି ପଟ୍ଟା, ଘର ପଟ୍ଟା ଥିବ, ସେମାନେ ପାଇବେ। ତ ଏମାନେ ଜଏଣ୍ଟ ପଟ୍ଟାକୁ ନେଇକି କିମ୍ବା ବାପା ଜେଜେ ନାଁରେ ପଟ୍ଟା ଅଛି, ସେମାନେ ପକାଇଦେଲେ, କେହି ପାଇଲେନି, ତ ବେକାର ଗଲା ନା ଆପଣଙ୍କର ପକାଇବାଟା। Work for the central, state or local government as well as employee constituted bodies and their family are not eligible for this loan. ଠିକ୍ ଅଛି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଲୋକାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଥିବେ, ସେମାନେ ପାଇବେ ନାହିଁ ପଇସା, ଏମାନେ ଏ ପାଇଁ ଏଲିଜିବଲ୍ ନୁହନ୍ତି। ଆଉ ଫ୍ୟାମିଲିରେ ଯଦି ଜଣେ ପକାଇବ, ମାନେ ଗୋଟେ ରେସନ କାର୍ଡ଼ରୁ ଜଣେ ହିଁ ପକାଇ ପାରିବ, ଅଧିକ ପକାଇ ପାରିବେ ନାହିଁ। ତ ଏତିକି ରହୁଛି ତା'ର eligibility criteria. Processing fees, there is no processing fees, କୌଣସି ପ୍ରୋସେସିଂ ଫିସ୍ ନାହିଁ, ଏହାନି ଗଭର୍ଣ୍ଣମେଣ୍ଟ ଫ୍ରି ପୋର୍ଟାଲରେ ହିଁ ୟାକୁ ଛାଡ଼ିବ। ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ ଅଛି? Aadhaar card, PAN card, passport size photograph, mobile number, bank account and domicile certificate ବା ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ତା ସହିତ ମୁଁ ଯେତିକି ଜାଣିଛି MSME ମାଗିଛି, ମାନେ MSMEର ରେଜିଷ୍ଟ୍ରେସନ୍ ମାଗିବ, ଯେଉଁଟା ହେଲା ଆମର ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍। ସେଇଟା ଆପଣ ଫ୍ରିରେ କାଢ଼ିପାରିବେ। ତା'ର କେମିତି କରିବେ ମୁଁ ଗୋଟେ କହିଛି ଅଲରେଡ଼ି ଭିଡ଼ିଓରେ, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ସେ ଲିଙ୍କଟା, ସେଇଟା ବି କରିକି ରଖିଦେଇଥିବେ, କାରଣ ବିଜନେସ୍ ଲୋନ୍ ନେଉଛନ୍ତି ମାନେ MSME mention ଅଛି, ତ ଏଇଟା ବି ମାଗିବ। ଏ ଯେଉଁଟା ଜିନିଷ ଦେଖୁଛି, ଏଇଟା ବି ମାନେ ସଠିକ୍ ନୁହେଁ ଯେ ଏଇଆ ହିଁ ମାଗିବ। ଠିକ୍ ଅଛି, ୟାଠୁ ଅଲଗା କିଛି ବି ମାଗିପାରେ। ଆପ୍ଲିକେସନ୍ ପ୍ରୋସେସ୍ ଅଫ୍ ଓଡ଼ିଶା ସ୍ୱତନ୍ତ୍ର ଯୁବା ଉଦ୍ୟମ ଯୋଜନା। ଠିକ୍ ଅଛି, ଏହାର କେମିତି ଆପ୍ଲିକେସନ୍ ପ୍ରୋସେସ୍? ଫାର୍ଷ୍ଟ ଅଫିସିଆଲ୍ ୱେବସାଇଟ୍କି ଯିବ, ଦେନ୍ ହୋମ୍ ପେଜ୍ ଓପନ୍ କରିବ। ଏଇଟା ଏପର୍ଯ୍ୟନ୍ତ ଆସିନାହିଁ, ତ ୟା ଉପରେ ଡିସ୍କସନ୍ କରିବା ହିଁ ଫାଲତୁ କାମ। ନେକ୍ସଟ ଏତିକ ଜିନିଷ। ଆଉ ବର୍ତ୍ତମାନ ସୁଦ୍ଧା ଯେକୌଣସି ୟୁଟ୍ୟୁବର, ଯେତେ ବଡ଼ ୟୁଟ୍ୟୁବର କାହିଁକି ନ ହଉ କି, ଯିଏ କହୁଛି ଏବେ ଆପ୍ଲାଇ ଷ୍ଟାର୍ଟ ହେଇସାରିଛି, ଏହା ଲିଙ୍କ୍ ଅଛି, ଏଇ ୱେବସାଇଟ୍କି ଯାଆନ୍ତୁ, ସବୁଯାକ ପେପ୍। ଯଦି ତୁମକୁ ସ୍ୱୟଂର ଅଫିସିଆଲ୍ ୱେବସାଇଟ୍କି ବି ନିଆହେଉଛି, swayam.gov.in, ସେଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍ୱୟଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଇଥିଲା ଯେଉଁଟା, ସେଇ ୱେବସାଇଟ୍କି ନେଇଯିବେ। ଯେମିତିକି ଏଇ ୱେବସାଇଟ୍ଟା swayam.gov.in। ଆଉ ଏଠି ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବେ। ଏଠି ରେଜିଷ୍ଟ୍ରେସନ୍ କରିବେ, କିଛି ବି ପାଇବନି ସେଠି, ରେଜିଷ୍ଟ୍ରେସନ୍ ନାଁରେ କିଛି ନାହିଁ। ଏଇ ସାଇଟ୍କି ଯଦି ଆପଣଙ୍କୁ ନେଇଯିବେ, swayam.gov.in, ଯେକୌଣସି ୟୁଟ୍ୟୁବର, ଯେତେ ବଡ଼ ବି ୟୁଟ୍ୟୁବର କହୁଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସେ ଆପଣଙ୍କ ସହିତ ଫ୍ରଡ଼୍ କରିପାରେ, ଆପଣଙ୍କ ସହିତ କିଛି ବି ଲୁଟ୍ କରିପାରେ, କିମ୍ବା ତା'ର ନିଜ ଭ୍ୟୁଜ୍ ପାଇଁ ସେ ସେମିତି ଭିଡ଼ିଓ କରିପାରିଥାଏ। ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇନି। ଗଭର୍ଣ୍ଣମେଣ୍ଟ ତା ଯେବେ ତା ପାଇଁ ଅଫିସିଆଲ୍ ୱେବସାଇଟ୍ ଲଞ୍ଚ କରିବ, ତେବେ ସେଇଟା ଷ୍ଟାର୍ଟ ହେବ। ତ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ଭିତରେ ଆପଣ ନିଜେ ଠକିଯିବେ। ଠିକ୍ ଅଛି, ତା ପୂର୍ବରୁ ଆପଣ ଡକୁମେଣ୍ଟ ରେଡ଼ି କରନ୍ତୁ। ଏଇଟା ଯେଉଁ ୱେବସାଇଟ୍ରେ ଯଦି ଆଣିବ, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ୱେବସାଇଟ୍ଟା। ଏଠି ଆସିଲେ ଆପଣ କିଛି ବି ପାଇବେନି। ଆଉ ଏଇ ୱେବସାଇଟ୍ର ଯଦି ରେଜିଷ୍ଟ୍ରେସନ୍ କରିବାକୁ କହିକି କହିବେ ଲୋନ୍ ହେବ, ତ ଆପଣ ଟାଇମ୍ ୱେଷ୍ଟ କରିବ। ଆଉ ବାକି ଭିଡ଼ିଓଟା ଏଇଭଳିଆ ସବୁବେଳେ ଇମ୍ପୋର୍ଟାଣ୍ଟ ସଠିକ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ ୟାର, କାହାକୁ ନା କାହାକୁ ହେଲ୍ପ ହେଇଯିବ, ତା ସହିତ ମୋତେ ବି ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।